ରାଜଧାନୀରେ ଶିଶୁ ବିକ୍ରି ଅଭିଯୋଗ। ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ଅଭିଯୋଗ କରିଛି ଚାଇଲ୍ଡ ଲାଇନ୍। ଅଭିଯୋଗ ଅନୁଯାୟୀ ଭୁବନେଶ୍ୱର ସତ୍ୟନଗର ପ୍ରେସ୍ କଲୋନୀ ସ୍ଥିତ ବସ୍ତିରେ ରହୁଥିବା ଶ୍ୟାମଚନ୍ଦ୍ର ରାଓ ଓ ପତ୍ନୀ ପ୍ରମିଳା ରାଓ ଗତ ମାସରେ ଜନ୍ମିତ ତାଙ୍କ ଶିଶୁପୁତ୍ରକୁ ବିହାର ସମସ୍ତିପୁର ଜିଲ୍ଲାର ରଞ୍ଜିତ ଚୌଧୁରୀ ଓ ଚାନ୍ଦିନୀ ଚୌଧୁରୀଙ୍କୁ ବିକ୍ରି କରିଛନ୍ତି। ବିକ୍ରି ସମ୍ପର୍କିତ କୋର୍ଟ କାଗଜପତ୍ର ହସ୍ତଗତ ହେବା ପରେ ଚାଇଲ୍ଡ ୱେଲଫେୟାର କମିଟି ଏନେଇ ରୁଚିକା ଚାଇଲ୍ଡ ଲାଇନ୍ ମାଧ୍ୟମରେ ଖାରବେଳନଗର ଥାନାରେ ଅଭିଯୋଗ କରିଛି। ଶ୍ୟାମଚନ୍ଦ୍ର ପୂର୍ବରୁ ମଧ୍ୟ ନିଜର ଅନ୍ୟ ଦୁଇ ପୁଅକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତ ଭିତ୍ତିରେ ପୋଲିସ ଶ୍ୟାମଚନ୍ଦ୍ର ଓ ପତ୍ନୀ ପ୍ରମିଳାଙ୍କୁ ଥାନାରେ ଅଟକ ରଖିଛି।
ମା, ତମ ନାଁ କ'ଣ?
ଏଇ ଘଟଣା ଖବର ପାଇଲା ପରେ ମୁଁ ଏକୁ ଅନୁସନ୍ଧାନ କରିବାକୁ ଆସିଛି।
ସାର୍, କ'ଣ ଦେଖିଲେ ଘଟଣାସ୍ଥଳରେ ପହଞ୍ଚି କ'ଣ ଦେଖିଲେ?
ନାଇଁ, ଆହୁରି ଅନେକ ଅନୁସନ୍ଧାନ କରିବା ବାକି ଅଛି, ତେଣୁ ବର୍ତ୍ତମାନ ମୁଁ ତଥ୍ୟ ଦେଇପାରିବି
ସାର୍, ଗୋଟେ ଲୋକ ତିନିଟା ଛୁଆକୁ ବିକ୍ରି କରୁଛି, ଆପଣ ସେଟା କ'ଣ ଅନୁଧ୍ୟାନ କରିବେ ସାର୍ ଘଟଣା?
ନାଇଁ। ଶୁଣନ୍ତୁ, ସେ ଅନୁସନ୍ଧାନ ସରିଲା ପରେ ଜଣାପଡ଼ିବ।
ଆକ୍ଚୁଆଲି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ସେ ଗୋଟିଏ ପିଲାକୁ ଜଗତସିଂହପୁରରୁ ରେସ୍କ୍ୟୁ କରାହେଇଛି, କିନ୍ତୁ ସେ ପିଲାକୁ ସିଡବ୍ଲ୍ୟୁସିରେ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଡକ୍ସନ୍ କରାଯାଇନି ଏବଂ ଆଉ ଦୁଇଟି ପିଲା ଯେଉଁ ସେ ବିକ୍ରି କରିଛନ୍ତି, ସେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇନି। ଏବେ ତ ଆପଣମାନେ ଦେଖିଲେ କି ତାଙ୍କ ମା ନିଜେ କହୁଛନ୍ତି କି ସେ ତିନିଟା ପିଲାଙ୍କୁ ବିକ୍ରି କରିଛନ୍ତି ବୋଲିକିରି, କିନ୍ତୁ ସେ ଏପର୍ଯ୍ୟନ୍ତ କନଫେସ୍ କରିନି ପୋଲିସ ପାଖରେ କି ତିନିଟା ପିଲାଙ୍କୁ ବିକ୍ରି କରିଛି। ସେ କହୁଛି ସେ ଗୋଟିଏ ପିଲା ଯେଉଁ ତାର ଡକୁମେଣ୍ଟଟା ଅଛି। ସିଡବ୍ଲ୍ୟୁସି ବର୍ତ୍ତମାନ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆମର ସିଡବ୍ଲ୍ୟୁସିର ନିଜର ଓନ୍ ତଦନ୍ତ ସୁବିଧା ତାର ଅଛି। ଚାଇଲ୍ଡ ଲାଇନ୍ ତାର ତଦନ୍ତ କରୁଛି, ସେ କେଉଁଠି ପିଲାଙ୍କୁ ରଖିଛି, କ'ଣ କରିଛି ତାର ତଦନ୍ତ କରୁଛି। ପୋଲିସ ମଧ୍ୟ ତାର ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ। କାହିଁକିନା ଆପଣ ଯେତେବେଳେ ଦେଖିବେ, ସେ ଡକୁମେଣ୍ଟଟା ଦେଖିବେ, ତା ଦେହରେ ଦେଖିବେ ଯେ ବହୁତ ଲୋକ ସେଥିରେ ସିଗ୍ନେଚର କରିଛନ୍ତି। ସେ ଲୋକମାନେ କିଏ? ସେ ଯେଉଁ ଲୋକମାନେ ତାକୁ ଲେଖିଲେ, ଇଏ ସିନା ନିରକ୍ଷର ଲୋକ, କିଛି ଜାଣିପାରେନି, କିନ୍ତୁ ଯେଉଁ ଲୋକମାନେ ତାକୁ ଲେଖିଛନ୍ତି, ଯେଉଁ ଏଗ୍ରିମେଣ୍ଟ ତିଆରି କରିଛନ୍ତି, ସେ ଲୋକମାନେ କିଏ? ସେମାନେ ତ ପୁଣି ଜାଣିଛନ୍ତି। ଏଟା ଆଟଲିଷ୍ଟ ଗୋଟେ ସାଧାରଣ ଜ୍ଞାନ ଗୋଟେ ଲୋକର ରହିବା ଦରକାର ଯେ ଗୋଟେ ପିଲାଟା କମୋଡିଟି ନୁହଁ, ଗୋଟେ ପରିବାପତ୍ର ନୁହଁ ଯେ ତାକୁ ଆମେ ବିକ୍ରି କରିଦେବା। ସେଟା ହେଲା ତାହେଲେ କେମିତି?